ଲାଗେ ଚିନା ଚିନା, କାଏ ଲାଗେ ଚିନା, କାଏ ଲାଗେ ଚିନା ଚିନା।
କେନ୍ତା ଲୋ?
ଏ ଶୋଇ, ଖାଇଯିବ ତୋର ଚା।
ଆର୍ କାହିଁ ରହିଲେ ସେ ପୀତ ବାସରେ ସଜନୀ, ଆଇଲା ଫଗୁନ ମାସ।
ଚୁପ୍ ବସ।
ଆଇଲା ଫଗୁନ ମାସରେ ସଜନୀ, ଆଇଲା ଫଗୁନ ମାସ।
ବଢ଼ିଆ, ବଢ଼ିଆ।
କାହିଁ ରହିଲେ।
ମାଲ ଧରବା ଲାଗି, ମାଲ ଧରବା ଲାଗି।
ଭାଇ, ସତ୍ୟ ରୂପା ଧନ୍ଦା ନାଇଁ କର।
ହଁ? ଚାଲ ମତ। ଏ, ଯେନ୍ ପିଲା କହିଛନ୍ ତମେ ସୋର୍ ନାଇଁ କରବା, ନାଇଁ ତ?
କାଣା ସୋର୍ କରିବୁ?
ଚାଲ, କେନ୍ ପିଲା କାଣା କହିଛନ୍?
କେନ୍ତା ହେଲେ ବେଲେ ପଚରାଉଛେ, ପଚରାଉଛେ, ମତେ ରାତି କେନ୍ତା ହେଲେ ବୋଲି କରି।
ମା ଦୁଖିଆ ଜିନିଷ କେନ୍ତା କରି ପଚରାମି?
କେନ୍ତା ନାଇଁ ଏମାନଙ୍କର କାଇଁ ଦୁଃଖ ସୁଖ କୁହ ତ।
ଏ ବାବୁ, ଇ ଦୁଃଖୀ ମକର ରାତି କାଇଁ ଆସିଛନ୍?
କାଇଁ ଆସିଛନ୍ ଜାଣିଛ?
ବୁଲାମା ହେତ୍କି,
ସେ ଗୋପପୁର ତମର ମଉସା ପୁଅ ନାଇଁ କାଇଁ?
ଉଲେଇ ଦେମା, ଉଲେଇ ଦେମା, ପଇସା ଯେ ଦେଇଦେମା।
ତମର ମାଇକେ ଭଲ ପାଇସି, ମତେ ଆଣିଦେବ ଯା ପଡ଼େ ବୋଲୁଛନ୍ତି। ଖାଇ ଖାଇ ନେଇ ଆଇଛନ୍ ଜାଣିଛ?
ଭାଇ ଖାଇ। ଆରେ ବହୁତ ତୁନି, ଇତି ପରର କଥା ଧରିକିନା ଆମର ଘରକେ ମିଶା ତୁମର ଘରକେ ନେଇଛେ ନା ଭାଇ ଖାଇ।
ଆରେ।
ହଁ।
ମା, ପରର କଥା କେନ୍ତା କରି ହେଲା?
ନା, କେନ୍ତା କରି ନାଇଁ ହେଲା?
ସେ ପିଲା ତ ମୋର୍ ବହୁକେ କନିଆ ବୋଲମି ବୋଇଲା।
ହଏ।
ପଠେଇଦେଲା ମତେ, ଆନବୁ ଯା ବୋଇଲା।
ସତେ?
ହଏ।
ହେ ପିଲା କହିଲା, ହେ ପିଲା ତ ଛୁଟିଆ ତ, ସେ ପିଲା କଥା ମାନିକି ଆରେ ବହୁତ ନି।
ଖାଇ, ଖାଇ। ଏ ବହୁତ ସୁନି। ଏ ସମ୍ବଲପୁର ଖାଇ, ବଲାଙ୍ଗୀର ଖାଇ, କଟକ ଖାଇ, ପୁରୀ ଖାଇ।
ଏ ଭାଇ ଖାଇ, ପାଟନାଗଡ଼ ଖାଇ, ବେଲପଡ଼ା ଖାଇ, ଖାଇ, ଖାଇ। ମଜା ଖାଇ।
ଏ ତୁଇ ଦା ଖାଇ, ଖଣ୍ଡିଆ ଖାଇ, କଣକି ଖାଇ, ଭେଣ୍ଡି ଭଜା ଖାଇ। ଭାଇ ଖାଇ।
ଦେଖ, ଗାଲ ଲାଗୁଛନ୍ ଢୁଲିଆ ଭାଇ।
ବହୁତ ପୁରୀ। ମୁଇଁ ହଉଛେ ବୌଦ୍ଧର ବୀର ବାରି।
ଗାଲ ଲାଗୁଛନ୍ ଦେଖ, ବନ୍ଦ କର ଟିକେ। ପରେ କିଏ ବୋଲୁଛନ୍?
ଏ, ତମେ ଚୋପ ପିଟି ପିଟି ଲାଗ କି ପିଟା ପିଟି ପିଟି ଲାଗ? ଏ, ତମେ ଯିବ କି ନାଇଁ କହ ତ?
ଆମେ ଯାଇ ନାଇଁ ପାରୁ। ସେ ପିଲାକେ କହିବ, ସେ ପିଲା ବିଶ୍ୱାସ କରମୁ।
ଏ ଗୋପିକା ବୋଇଲେ ଯାଉଛି ମୁହିଁ, ମୋ ବଲ ସଜନୀ ମାନିଲ ନାହିଁ।
ଆଗୋ ଦେଖିନ ଯଶୋଦା ହେସି।
ହଁ, ଜାଣ।
ଆଗୋ କହି କୁହା ସତେ।
ଭଲ କରି ଟିକେ ଝାଡ଼ ସବୁ। କାଣା ହେଟା ଦେଇ।
ପିଲା ପଠେଇ ଦେଲା ମତେ ଆମର ମାଇକେ।
ସକାଳ ପାସ୍ ଆମେ ସକାଳ ପାସ୍।
ରାଧା ଗୋରୀ, ରାଧା ଗୋରୀ।
ଆୟୋ ହୋରେ। କିଏ ସେ ଡାକୁଛ ମୋ ନାମ ଧରି ଗୋ, ମୋ ନାମ ଧରି?
12 ଅଛି, 12।
I କୁଞ୍ଜ ବିହାରୀ ଯେ ଶ୍ରୀ ଶୁକ ସାରି ବାବୁ ଗୋ। ଆଜ୍ଞା ଆମ ଡାକତେ ଆସିବେ କିପରି?
ମାଇ ଗୋ, ମୋର ନାମ କଳା ଭ୍ରମର ଗୋ, ପୁଷ୍ପ ଚୁମ୍ବିବାକୁ ଆସିଅଛି ତୁମର ପୁର।
ଆରେ ଯା ଯା ରେ। ହେ ନିଆଁ ଲଗା ପୋଡ଼ା ମହାକଳା ଭ୍ରମର, ତୁଇ ଯା ଖୋଜି ଯା ପଦ୍ମବନର। ଯେ ନନୀ, ଯେ କାହିଁ ଗଲା ଲୋ ଗଲେ? ଆଗୋ ପଲଙ୍କ ପରେ ରାଧା ଥିଲା ଗୋ ପିଲା, ତାଙ୍କର ନାଁ ଗାଁ ଟିକେ କହିଦିଅ ନାଇଁ ଯେ।
ଏ ଦିନ ଅଛି।
ଆରେ, ଏ, କାଁ କହୁଛୁ ରେ?
ଏ ପିଲା। ହଁ। ବାବୁ ଗୋ, ତୁମର ନାଁ କାଣା ଗୋ ପିଲା? ଆର୍ ତୁମେ କେନୁ ଆସିଛ ଗୋ ପିଲା?
ଶୁଣ, ଆମର ନାଁ କାଣା ଟିକେ କହିଦେ।
କୃଷ୍ଣଚନ୍ଦ୍ର। ଏନ୍ତା କୃଷ୍ଣଚନ୍ଦ୍ର ବୋଲେ ନାଇଁ ହେଇପାରେ ଗୋ ପିଲା। ଯଦି ତୁମର ପ୍ରକୃତରେ କୃଷ୍ଣଚନ୍ଦ୍ର, ତୁମର ଚତୁର୍ଦ୍ଧା ମୂର୍ତ୍ତି ଦେଖିଲେ ଆମେ ବିଶ୍ୱାସ କରମୁ ଗୋ ପିଲା।
ମୂର୍ତ୍ତି?
ହଏ।
ମୂର୍ତ୍ତି ଦେଖିଲେ ରାସ୍ତା କ୍ଲିୟର ନି ହୁଏ।
ଏ ପିଲା, ତୁମର ମୂର୍ତ୍ତି ହେ ଦେଖ ଗୋ ପିଲା।
ଏ ରାସ୍ତା କ୍ଲିୟର ଥାଉ।
ଆଲତୁ ଫାଲତୁ ମୂର୍ତ୍ତି ନାଇଁ, ସେ ଚତୁର୍ଦ୍ଧା ମୂର୍ତ୍ତି ଗୋ ପିଲା।
ଚତୁର୍ଦ୍ଧା ମୂର୍ତ୍ତି?
ହଏ।
ଏ ତୋର ମୂର୍ତ୍ତି ଟିକେ ଦେଖେଇ ଦେ।
ଆଗୋ, ବହୁକେ ଡାକି ଦେ, ମୁଇଁ ଚତୁର୍ଦ୍ଧା ରୂପ ଦେଖେଇ ଦେବି।
କହ ଗୋ ପିଲା। ଏ ପିଲା।
ହଁ, ମୂର୍ତ୍ତି, ମୂର୍ତ୍ତି।
ଚତୁର୍ଦ୍ଧା ମୂର୍ତ୍ତି।
ମୂର୍ତ୍ତି ଦେଖେଇ ଦେ।
ଆଗୋ, ଦେଖ।
କହ ତ। କାଚ ଗୋ ପିଲା।
ଘରେ ଦେଖେଇ ଦେ ମୂର୍ତ୍ତି।
ମୋର ଭଳିଆ ପାପୀ ମାନେ ଦେଖି ପାରବ ମୋର ଚତୁର୍ଦ୍ଧା ରୂପ।
ଏ ବାବୁ, ବହୁଲ, ସେ ପିଲା ଆମର ଚତୁର୍ଦ୍ଧା ମୂର୍ତ୍ତି ଦେଖିବା, ଚାଲ ଦେଖମା।
ହଏ, ହଏ, ଦେଖମା।
ଲାଇଟ୍ ଲେ ଭାଇ।
ଏ ପିଲା।
ହଁ।
ଦେଖ ଜଲଦି।
ଆଗୋ, ତୁମେ ଆଗ ବୁଝ, ମତେ ମୁଡ଼ିଆ ଦର୍ଶନ କର, ତାପରେ ଦେଖି ପାରବ।
ଆମ ଭକ୍ତି ନାଇଁ ବୋଲୁଛ।
ତୁମର କା ଭକ୍ତି ରଖିଛ?
କେନ୍ତା?
ତୁମେ ମୁଡ଼ିଆ ମାରଲେ ମୁଇଁ ଦେଖାମି।
କେନ୍ତା କେ?
ହଁ।
ଦେଖା, ଦେଖା, ମୂର୍ତ୍ତି କେନ୍ତା ଦେଖା, ଦେଖା।
ଲାଇଟ୍
ତୁଇ ଏକଲା ଦେଖା ପାରୁ? ମୁଇଁ ନି ମିଶିଲା।
ଆଗୋ ମୁଡ଼ିଆ ମାର।
ଦେଖା। ମୂର୍ତ୍ତି କାଇছে?
ନା ରେ, କଣା ହେ ପତି ନିବିଲା ତ ଦେଖାମି।
ପତି ନି ନିବିଲା। ମଲିଗଲା। ତାର ଅବତାର ଦେଖାବା ନବୁ।
ଏ ବାବୁ।
କାଇଁ ହେଲା ଲୋ?
ଆଜକେ ଆମେ ଧନ୍ୟ ହେଇଗଲା ଲୋ ବାବୁ।
କାଁ ବୋଲିକରି ଧନ୍ୟ ହେଇଗଲା ବୋଲୁଛ?
ଯେ କୃଷ୍ଣଚନ୍ଦ୍ର ଭଗବାନକେ ଯୁଗେ ମୁନି ମାନେ ଶହ ଶହ ବର୍ଷ ତପସ୍ୟା କରିକି ପାଇ ନି ପାରଲା।
ହଏ, ହଏ।
ସେ କୃଷ୍ଣଚନ୍ଦ୍ର ଭଗବାନ ଆସିକରି ଆମର ଘରେ ବିଦ୍ୟମାନ ହେଇଛ ଶଙ୍ଖ ଚକ୍ର ଗଦା ପଦ୍ମ ଧରି କରି ଲୋ।
ଯେ ନାନୀ ଲୋ, ତମେ ଛୋଟଟେ ଅଛ ବୋଲିକରି ମିଛ କଥା ଖାଲି ସତ ବୋଲୁଛ। ପାସ ଟିକେ ଦେଖିକରି ଆଇବ ତ ସତଟା କି ମିଛଟା ଯେ।
ଏ ପିଲା, ଇଟା କାଣା ଧରିଛ ଗୋ?
ଚକ୍ର, ଚକ୍ର।
ମାଇ ତଲିଟା।
ଇଟା ତାମିଲନାଡୁ ବାଙ୍କି ଚକୁ।
ଇ ସାଇଡଟା ଯେ?
ଗଦା।
ଏ ଦୁଇଟା ଯେ ଲମ୍ବୁଟା। ଆର୍ ଗୁଟା ଜିନିଷ ଗୋ ପିଲା। ଇଟା କାଣା ଗୋ?
ଇଟା।
ଏ ତଲିଟା।
ଇ ଫ ଫ କରୁଛେ ଏଟା।
ସତେ ଗୋ। ଏ ପିଲା, ମତେ ପୁରା ଡର ଲାଗୁଛେ।
କୃଷ୍ଣ ଅର୍ଜୁନ ଯଦି ଯୁଦ୍ଧ କ୍ଷେତ୍ର ଯାଇଥିବେ, ମହାଭାରତ ଯୁଦ୍ଧ ଯଦି କରୁଥିବେ, କୌଣସି ଶସ୍ତ୍ର ଯଦି କାମ ନାଇଁ ଦେଲା, ତ ତଲକେ ଦେ।
ହଏ। ସତେ। କେନ୍ତା କଥା? ମାଗୋ, ଫ ଫ ଫ କରୁଛେ।
ଏଟା ସେ ସପ୍ତ ଫେଣିଲା।
ମାଗୋ, ହେଟା।
ଯଦି ଚୁଠେ ଲଗେଇ ଲଗା ଥିଲା।
ହଁ।
ହେପର ମୁଡ଼ା, ମୁଡ଼ା।
ମାଗୋ, ଟିଙ୍ଗରା ଛା। ସତେ। ଏ ବାବୁ।
କାଇଁ ହେଲା ଲୋ?
ଇ ପିଲାମାନେ ଭଣୁ ଚକା କରୁଛେ ଲୋ।
ହେଲେ ଗୁଟେ କଥା ଲୋ ନନୀ, ସେମାନେ ଭଣୁ କି ସତ୍ କହୁ।
ହଁ।
ଯ ହେ ବାବୁ ଘରକୁ ଯଦି କୃଷ୍ଣଚନ୍ଦ୍ର ଭଗବାନ ବୋଲୁଛନ୍ ବୋଇଲେ, ମୋର ବହୁ କଥାଟେ ପଚରାବି, କହିପାରବ କାଇଁ ବୋଲେ ତ?
ସତେ। ଆଗ ବୋଲେ ପିଲା।
ହଁ।
ମୋର ବହୁ ପିଲା ତମକୁ କଥାଟା ପଚରାଇ ବୋଲୁଛେ ଗୋ।
ତୁମେ ଯାହା ପଚରାଲେ କହିଦେବି ଗୋ।
ନା ଗୋ, ଯାହା ପଚରାଲେ କହ ଗୋ।
ହଁ।
ସତ କହ।
ହଁ।
ଏ ବହୁ।
କାଇଁ ହେଲା ଲୋ?
ଗୁଟା ପିଲା କିଏ ପଚରାଉଛେ ପିଲା, ଅଚିନ୍ତା ଛାଡ଼ ବୋଲୁଛେ।
ସତେ?
ସତେ ଲୋ।
ତାହେଲେ ପଚରାମା ନାଇଁ କେଁ?
ହଁ।
ଏ ନନ୍ଦ ସୁତ କଲା କହ୍ନେଇ ଗୋ, ନୀଳମଣି ନୀଳମାଧଇ। ଆରେ ମୁଇଁ କଥାଟେ ପଚାରେ ଦେବ ବୁଝାଇ। ଆରେ ମୁଇଁ କଥାଟେ ପଚାରେ ଦେବ ବୁଝାଇ ଗୋ। ନନ୍ଦ ସୁତ କଲା କହ୍ନେଇ ବା ନୀଳମଣି ନୀଳମାଧଇ। କାଁ ହେଲା ଯେ?
ଖାତା ଟିକେ ଦେଇକରି ଆସେ ତ।
ହେନ୍ତା ନାଇଁ ହେଇପାରେ ଗୋ ପିଲା। ତମେ ଭଗବାନ ବୋଲିକରି ଆମକେ ଇନ ଆସିକରି ଅଟକାଲ। ଆରେ।
ତୁମେ ସେ ରୂପ ଚେଞ୍ଜ କରିକିନା ଦୁଇ ଭୁଜା ହେନ୍ତା କେ?
ଯେ ନାନୀ ଲୋ।
ଓ
ହେନ୍ତା କର୍ମା, ଇ ପିଲା ଅଛେ ପଲେଇ ତ ଗଲେ।
କହିଦିଅ।
ହେଁ?
କହିଦେଲ।
କହିଦେମା।
ହଁ।
ଆରେ ନନ୍ଦ ସୁତ କଲା କହ୍ନେଇ।
ସେଟା କେନ୍ତା ହେଲା ଜାଣିଛ?
କେନ୍ତା ହେଲା?
ଆରେ ଗଲା ହନୁମାନ ପାତାଳ ଭୁବନ, ପାତାଳ ଭୁବନ, ପାତାଳ ଭୁବନ। ଗଲା ହନୁମାନ ପାତାଳ ଭୁବନ, ପାତାଳ ଭୁବନ, ପାତାଳ ଭୁବନ। ଆସେ ଦେବୀ ମନ୍ଦିରରେ। ଜନନୀ ଲୋ, ଏ ଟିକେ ବାବୁ ଘରକୁ ଆଜି କାଇଁ କଥା ପଚରାମା ଜାଣିଛ? ଆରେ କାହିଁ ପାଇଁ ସେଇ ମହିରାବଣ ଗୋ, ଆରେ ତମକୁ ପାତାଳପୁରକେ ନେଲା? ଆରେ ସେ ରାମ ଲକ୍ଷ୍ମଣକେ ମାରି ନ ପାରି ଗୋ, ତାର ହନୁ ହସ୍ତେ ପ୍ରାଣ ଗଲା। ଯେ ବାବୁ ଗୋ, ସେଇ ତ୍ରେତୟା ଯୁଗରେ ଯଦି ମହିରାବଣ ରାମ ଲକ୍ଷ୍ମଣଙ୍କୁ ଚୋରି କରି ପାତାଳପୁରକେ ନେଇଗଲା, କାଳୀ ମନ୍ଦିରରେ ବଳି ଦେବାର ଲାଗି ତାହାକୁ କେଡ଼େ ଯତ୍ନେ ନେଇକରି ରଖିଥିଲା। ହେଲେ ସେନୁ କାଁ କରି ତମେ ଏନ୍ତା କର୍ମ ଧ୍ୟାନ କଲ ଯେ ଇ କଥା ଆମକୁ କହିବ। ଦୋଷ ଯଦି ତମେ କରିଥିଲ ବେଲେ ତମକୁ ଚୋରେଇ କରି ନେଲା। ଯଦି ଦୋଷୀକେ ତମେ ଶାସ୍ତି ନାଇଁ ଦେଇକରି, କାଇଁ ହେଲା ଯେ ସେ ହନୁ ହସ୍ତେ ମହିରାବଣର ପ୍ରାଣକେ ତ୍ୟାଗ କରାଲ, ଯେ କଥା ଆଜକେ ଆମକୁ କହିବ। ନା ଲୋ ବନି। ଆରେ କାହିଁ ପାଇଁ ସେଇ ମହିରାବଣ ଗୋ, ଆର୍ ତମକୁ ପାତାଳପୁରକେ ନେଲା? ଆର୍ ସେ ରାମ ଲକ୍ଷ୍ମଣକୁ ମାରି ନ ପାରି ଗୋ, ତାର ହନୁ ହସ୍ତେ ପ୍ରାଣ ଗଲା। ଆର୍ ଚାଣ୍ଡାଳର ଗିର କହ ଦାମୋଦର, କହ ଦାମୋଦର, କହ ଦାମୋଦର। ଚାଣ୍ଡାଳର ଗିର କହ ଦାମୋଦର, କହ ଦାମୋଦର, କହ ଦାମୋଦର। ଯେ ବାବୁ ଗୋ, ଏ ସତ ସଭାରେ ପୁରାଣ।
ଏ ପିଲା, ହଁ, ଇ କଥାବାର୍ତ୍ତା କହିଲେ ଆମେ ବିଶ୍ୱାସ କରମୁ ବାବୁ?
ହଏ ଗୋ।
କୁହ ତ।
ଶୁନ, ମହିରାବଣ ଯେତେବେଳେ ରାମ ଲକ୍ଷ୍ମଣକେ ପାତାଳପୁରକେ ବଳି ଦେବାର ଲାଗି ନେଲା, ହେଲେ ହନୁ କାଁ ହେଲା ଯେ ମହିରାବଣକେ ବଳି ଦେଲା?
ସତ ପିଲା।
ଇ କଥା ତ।
ହଁ, ହଁ।
ଆଗୋ ମୋର ମାଇ।
ସତ ପିଲା।
ଆଗୋ ତୋର ନନ୍ଦର ସଙ୍ଗେ ବସି କରି ଶୁଣୁଥା।
ଶୁଣୁଥା।
ମାଇ ତୋର ପଲଙ୍କରେ ବସି କରି ଶୁଣୁଥା। ମାଇ ତୋର କବାଟ କନେ ବସି କରି ଶୁଣୁଥା। ମାଇ ତୋର ନନ୍ଦର ସଙ୍ଗେ ବସି କରି ଶୁଣୁଥା ଗୋ, ଶୁଣୁଥା ମାଇ, ଶୁଣୁଥା। ମାଇ ଗୋ, ମାଇ ଗୋ, ମାଇ ଗୋ, ରାମାୟଣର ବାରତା। ଶୁଣୁ। ଆର୍ ତୁମର କଥା କହେମି, ତୁମର ଘରକେ ଯିମି ମୁଇଁ ପଲଙ୍କେ ବସା।
ରାଧାର ଖଟ ନାଇଁ, ପଲଙ୍କ।
ହେତା ସିନା ପଲଙ୍କ ଅଛି, ତାର ଖଟ ଅଛି ମାଡ଼ି।
ହେନ୍ତା ଆଗୋ ମାଉସୀ, ବସ ତ, କଥାଟେ କହିବି। ଆର୍ ତୁମର ଘରକେ ଯିମି ମୁଇଁ, ପଲଙ୍କେ ବସିମି ମୁଇଁ, ପଲଙ୍କେ ବସିମି। ପଲଙ୍କେ ବସଲେ କେନ୍ତା କରବି? ଏ ତୁମର ଦୁଇ ଗାଲେ ଦେମି ଗୋ ମୁଇଁ ଚୁମା ଦୁଇଟା।
ଏମାନଙ୍କୁ ଚକଡ଼ା ହେଇଛେ, ଚୁମା ନି ଦେବୁ, ତତେ ବି ଦେବା।
ଯେନ୍ତା ହେଲେ ବି ମୋରଟା ମତେ ଶୁଣ। ଆଗ ତୋର ଦୁଇ ଗାଲେ ଦେମି ମୁଇଁ ଚୁମା ଦୁଇଟା। ଏ ମାଇ ତୋର ପଲଙ୍କେ, ଏ ମାଇ ତୋର କବାଟେ, ଏ ମାଇ ତୋର କବାଟ ଖୋଲେ ବସି କରି ଶୁଣୁଥା। ମାଇ ଗୋ, ଆଗ ସତ୍ୟ ଯୁଗେ ଗନ୍ଧର୍ବ ସୁତ, ଚକ୍ରଧନୁ ତାର ନାମ ତ ଗୋ, ଚକ୍ରଧନୁ ତାର ନାମ ତ। ଏ ସତ୍ୟ ଯୁଗେ ଚକ୍ରଧନୁ ତ ଗନ୍ଧର୍ବର ଅଟଇ ସୁତ ଗୋ, ଗନ୍ଧର୍ବର ଅଟଇ ସୁତ। ତୁମର ବୋଉକେ କାଁ ବୋଲିକରି କହେବ ଜାନିଛ କାଁ?
କାଁ ବୋଲି କହେମି ଗୋ ବାବୁ?
ସତ୍ୟ ଯୁଗରେ ଗୋଟେ ଗନ୍ଧର୍ବର ପୁତ୍ର ଥିଲା।
କେନ୍ତା କେ?
ତାର ନାଁ ଚକ୍ରଧନୁ।
ସେ କେନ୍ତା ହେଲା ଗୋ ପିଲା?
ସେ ଚକ୍ରଧନୁ କେନ୍ତା କରିଥିଲା?
କେନ୍ତା କରିଥିଲା?
ଆଗ ବିଷ୍ଣୁଙ୍କ ମନ୍ଦିରେ ନୃତ୍ୟ କରୁଥିଲା, ନୃତ୍ୟ କରୁଥିଲା। ଆଗ ସଦା ସର୍ବଦା ଲବଙ୍ଗଲତା। ମାଉସୀ ଗୋ, ମାଉସୀ, ତୋର ବହୁର ସଙ୍ଗେ ବସି କରି ଶୁଣୁଥା। ସେ ଚକ୍ରଧନୁ ଯେତେବେଳେ ସଦା ସର୍ବଦା ବିଷ୍ଣୁଙ୍କ ମନ୍ଦିରେ ନୃତ୍ୟ କରୁଥିଲା, ଦିନେ କେନ୍ତା ହେଲା?
ଦେଖ ପିଲା। କେନ୍ତା ହେଲା?
ଆଗ ଅଷ୍ଟାବକ୍ର ଋଷିକ ଧନୁ ନର୍ମଦା ନଦୀରେ ସ୍ନାନ ଗୋ, ବିଷ୍ଣୁଙ୍କୁ କଲେ ଦର୍ଶନ। ଅଷ୍ଟାବକ୍ର ଋଷିକ ଧନୁ ନର୍ମଦା ନଦୀରେ କରିଲେ ସ୍ନାନ, ବିଷ୍ଣୁକେ କରିଲେ ଦର୍ଶନ। ଆଗୋ ଭାଇ, ଅଷ୍ଟାବକ୍ର ମୁନି ଦିନେ ନର୍ମଦା ନଦୀରେ ସ୍ନାନ କଲେ, ବିଷ୍ଣୁଙ୍କୁ ଦର୍ଶନ କରବାର କେ ଗଲେ। ଯେତେବେଳେ ଦର୍ଶନ କରିଗଲେ, ଅଷ୍ଟାବକ୍ର ମୁନିର ଆଠଟା କୁଜ ବାହାରିଛି। ଯେତେବେଳେ ଆଠଟା କୁଜ ବାହାରି ପଡ଼ିছে, କେନ୍ତା ହେଇଛେ? ଆଗ ଚକ୍ରଧନୁ ବୀର ତାକୁ ଦେଖିଦେଲା ଗୋ, ଦେଖିଦେଲା। ଚକ୍ରଧନୁ ଯେତେବେଳେ ଗନ୍ଧର୍ବ ଯେତେବେଳେ ଅଷ୍ଟାବକ୍ର ମୁନିକେ ଦେଖିଦେଲା, ଆଗ ପରିହାସ କଲା ମୋର ଲବଙ୍ଗଲତା ଗୋ। ଏ ମାତର ପଲଙ୍କରେ, ମାତର ହେଠାରେ, ଏ ମାତର କବାଟରେ ବସି କରି ଶୁଣୁଥା। ଆଗ ମୋର ଧନ, ସେ ଚକ୍ରଧନୁ ଯେତେବେଳେ ଅଷ୍ଟାବକ୍ର ମୁନିକେ ଦେଖିକରି ହସିଦେଲା, ଅଷ୍ଟାବକ୍ର ମୁନି ଅଭିଶାପ ଦେଲେ, ଆରେ ଚକ୍ରଧନୁ, ମୋର କଥା ଶୁଣ, ଅସୁର ରୂପରେ ହେବୁ ତୁଇ ଜନ୍ମରେ, ହେବୁ ତୁଇ ଜନ୍ମ। ରେ ଚକ୍ରଧନୁ, ତୁଇ ମତେ ଥଟ୍ଟା ପରିହାସ କରିକି ସଦା ସର୍ବଦା କହୁଛୁ, ମୁଇଁ ଯେତେବେଳେ ବିଷ୍ଣୁକେ ଦର୍ଶନ କରି ଆସିଲେ, ତୁଇ ତୋତେ ଅଭିଶାପ ଦଉଛେ, ଆଜିର ଦିନୁ ତୁଇ ଅସୁର ହେଇକରି ଜନ୍ମ ହବୁ। ହଁ।
ସେ ଅସୁର ରୂପରେ ଜନ୍ମ ହେବୁ ଯେତେବେଳେ ଅଭିଶାପ ଦେଲେ, ତାର ମୁକ୍ତି
କେନ୍ତା କେନ୍ତା ପାଇବ ପିଲା?
ଏ ସମାଜରେ ଅଷ୍ଟାବକ୍ର ମୁନି କାଁ ବୋଲୁଛନ୍? ଆରେ ମହିଳା ବଳ ନାମ ନାମ ହୋଇବ ରେ, ତୋର ନାମ ହୋଇବ। ଆଗୋ ମୋର ମାଇ, ତୋର ନାମ ମହିରାବଣ ହେବା। ଆର୍ ତୁଇ ଜନ୍ମ ହେବୁ ପାତାଳପୁରେ।
ସତେ।
ଆଗୋ ମହିରାବଣ, ସତେ ତୋର ନାମ ହୋଇବ ରେ, ତୋର ନାମ ହୋଇବ, ତୋର ନାମ ହୋଇବ। ଆରେ ଶକ୍ରଧନୁ, ଆରେ ତୁଇ ହେବୁ ରେ ସତେ ସେ ରାବଣ ବେଟା। ମାଇ ଗୋ, ଇ ତୋର ଗଜରା ମାଲେ ମତେ ତୁଇ ଭାବିତା, ହେ ଦର୍ପଣ ତଲେ ମତେ ତୁଇ ଭାବିତା।
ବାବୁ ଗୋ।
ସଖା, ସେ ଅଷ୍ଟାବକ୍ର ମୁନି ଅଭିଶାପ ଦଉଛେ, ତୁଇ ଅସୁର ହେଇକରି ଜନ୍ମ ହେବୁ, ଆର୍ ହେବୁ ରେ କୁମର ରାବଣ ବେଟା। ଏ ମା ତୋର କଲେ, ଏ ମା ତୋର କାଠି କଲେ, ଏ ମା ତୋର ଖଟେ ବସି କରି ଫୁଟା। ମାଇ ଗୋ।
ବାବୁ ଗୋ।
ଯେଉଁ ଝିଅମାନେ ଭାଇ ଜିଉନ୍ତିଆ କରୁଛନ୍, ସେ ଝିଅମାନେ 50 ଟଙ୍କା ପ୍ରଦାନ କରିଛନ୍ତି।
ସତେ।
ସେ 50 ଟଙ୍କା ନିମିତ୍ତ ତାଙ୍କର ଗୃହରେ କୋଟିଏ ଟଙ୍କା ମାତା ମହାଲକ୍ଷ୍ମୀ ପରିପୂର୍ଣ୍ଣ କରନ୍ତୁ ବଲାନ ଦେଖବା। ସେଇ ଝିଅମାନଙ୍କର ଚଲା ପଥରେ ପୁଷ୍ପ ବୃଷ୍ଟି ହଉ ବଲାନ ଦେଖବା।
ହରି ବୋଲ।
ଯେଉଁ ଭାଇମାନଙ୍କର ଲାଗି ଓଷା ବ୍ରତ ପାଳନ କରୁଛନ୍ତି, ସେ ଭାଇମାନଙ୍କର ମନସ୍କାମନା ପୂର୍ଣ୍ଣ ହଉ ବଲାନ ଦେଖବା।
ହରି ବୋଲ।
ସଦା ସର୍ବଦା ଭାଇ ଭଉଣୀର ପ୍ରେମ ଭାବ ରହୁ ବଲାନ ଦେଖବା।
ହରି ବୋଲ।
ଆଉର ବାଲେ।
ହରି ବୋଲ।
ଆଗୋ ମୋର ଧନ, ସେ ଅଷ୍ଟାବକ୍ର ମୁନି କାଁ ବୋଲିକରି କହୁଛନ୍?
କାଁ ବୋଲିକରି କହୁଛନ୍?
ତୁଇ ଲଙ୍କାରେ ରାବଣର କୁମାର ହେଇକରି ଜନ୍ମ ହେବୁ।
ହେନ୍ତା କାଏ?
ପାତାଳପୁରେ ମହିରାବଣ ହେଇକରି ଥିବୁ।
ସତେ।
ଇ ସମାଜରେ କେନ୍ତା ହେଇଛେ?
କେନ୍ତା ହେଇଛେ?
ଆଗୋ ପଞ୍ଚବଟୀ ରାବଣ ବୀର, ସୀତାକେ ଗଲେ ବାସେ ଲଙ୍କାପୁର, ସୀତାକେ ଚୁରାବାରେ ଲଙ୍କାର ପୁର। ଏ ଅଶୋକ ବନରେ ନେଇ ରଖିବାରେ, ନେଇ ରଖିବାରେ, ନେଇ। ଯେତେବେଳେ ଅଶୋକ ବନେ ନେଇକରି ରାମଚନ୍ଦ୍ରଙ୍କର ପତ୍ନୀକେ ରାବଣ ନେଇକରି ରଖିଦେବା, ରାମଚନ୍ଦ୍ର କପି ସୈନ୍ୟ ଧରିକରି କେନ୍ତା କରବେ?
କେନ୍ତା ହେଲା? କେନ୍ତା କରବେ?
ମାଇ ଗୋ, ଧ୍ୱଂସ କରିଦେବେ ସୁବର୍ଣ୍ଣ ଲଙ୍କା। ଇ ମନ କାଲି କରି କରି ରେ ଭୀତା। ଏ ସମୟରେ ଅଷ୍ଟାବକ୍ର ମୁନି କହୁଛେ, ତୋର ପିତା ରାବଣ ଯେତେବେଳେ ସୀତାକେ ଚୁରି କରିକି ଧରିକରି ପଲେଇ ଆସବା, କପି ସୈନ୍ୟକେ ଧରିକରି ରାମଚନ୍ଦ୍ର ଭଗବାନ ତୋର ସାମଗ୍ରୀ ଲଙ୍କାକେ ଧ୍ୱଂସ କରିଦେବେ।
କାଁ ବୋଲୁଛେ? ସତେ।
ଇ ସମାଜରେ ଯେତେବେଳେ ଧ୍ୱଂସ କରିଦେଲେ, ଖାଲି ଲଙ୍କାରେ ରାବଣ ବଞ୍ଚିଛେ, ପାତାଳପୁରେ ମହିରାବଣ ବଞ୍ଚିଛେ।
କେନ୍ତା ହେଲା?
ସେ ରାବଣ କାଁ ବୋଲିକରି ଡାକୁଛେ?
କାଁ ବୋଲି ଡାକୁଛେ?
ଆରେ ପୁତ୍ର ମହିରାବଣ ରେ, ଲଙ୍କା ଧ୍ୱଂସ ହୋଇଲା ପୁଣ।
ହଏ, ହଏ।
ଆର୍ ମୋହର ପୁତ୍ର ତୁଇ ଯେବେ ହୋଇଥିବୁ ରେ, ଯେବେ ହୋଇଥିବୁ। ମୋର ପୁତ୍ର ଯଦି ମହିରାବଣ ହେଇଥିବୁ, ତୁଇ ଲଙ୍କା କରକେ ରକ୍ଷା କରବୁ ବୋଲଛେ। ବାବୁରେ, ଲଙ୍କା କଟକକେ କର ରେ ରକ୍ଷା। ଏ ମା ତୋର ପଲଙ୍କରେ, ମା ତୋର ତାତି করে ବସି କରି ସୁତା। ଯେତେବେଳେ ରାବଣ ମହିରାବଣକେ ସ୍ମରଣ କରୁଛେ, ରେ ପୁତ୍ର ମହିରାବଣ, ଆର୍ ଯଦି ଇ ବେଲେ ଯଦି ଲଙ୍କାକେ ଯଦି ରକ୍ଷା ନାଇଁ କରବୁ, ସାମଗ୍ରୀ ଲଙ୍କା ଭସ୍ମ ହେଇଯିବ।
ସତେ। ସତେ।
ଇ ସମୟରେ ସ୍ୱପ୍ନ ଦେଖୁଛେ ମହିରାବଣ।
କାଁ ବୋଲି ଦେଖୁଛେ ଗୋ ପିଲା?
କାଁ ବୋଲି ସ୍ୱପ୍ନ ଦେଖୁଛେ? ଆଗୋ ଶୃଗାଳ ପୁରୀ ମାଳ ମାଳ, ଲଙ୍କାକେ ଯେ ଘେରିଲା କାଳ, ଲଙ୍କାକେ ଯେ ଲାଗିଲା କାଳ। ଶୃଗାଳ ପୁରୀ ମାଳ ମାଳ, ଲଙ୍କାକେ ଯେ ଘେରିଲା କାଳ, ଲଙ୍କା
ତାକେ।
କାଁ ବୋଲିକି ଦେଖୁଛେ, ଇ ଲଙ୍କା କଟକରେ ଶୃଗାଳ ମାଳ ମାଳ, ଇ କାଳ ମାନେ ସବୁଆଡ଼େ ଘେରେଇ ଦେଇଛନ୍।
ଏନ୍ତା କେ?
ଚଣ୍ଡୀ ଚାମୁଣ୍ଡା ରକ୍ତ ପିଉଛନ୍।
ସତେ।
ଆର୍ ଶୃଗାଳ ମାନେ ଗ୍ରାମେ ଗ୍ରାମେ ଡାକୁଛନ୍ ବୋଲିକରି ଯେତେବେଳେ ସ୍ୱପ୍ନ ଦେଖୁଛେ, ଆଗ ମହି ରାବଣ କେତେ ଚିନ୍ତା, ମାରି ପଲଙ୍କ, ଏ ମାରି ପଲଙ୍କ ସଙ୍ଗେ ବସି କରି ଶୁଣୁତା। ଆଗୋ ମାଇ, ମହି ରାବଣ ଯେତେବେଳେ ସ୍ୱପ୍ନକେ ଦର୍ଶନ କରିଛେ, ନିଶ୍ଚୟ ମୁଇଁ ଲଙ୍କାକେ ଯିମି ଆର୍ ମୋର୍ ପିତା ରାବଣକେ ରକ୍ଷା କରିବି। ସେ ମହି ରାବଣ କେନ୍ତା କଲା?
କେନ୍ତା କଲା?
ଆଗୋ ଲଙ୍କାକେ ଚଳିଲା ମହି ରାବଣ। ଆର୍ ଚୁରାଇ ଆଣିଲା ଗୋ ରାମ ଲକ୍ଷ୍ମଣ। ଲଙ୍କାକେ ଚଳିଲା ମହି ରାବଣ। ଚୁରାଇ ଆଣିଲା ଗୋ ରାମ ଲକ୍ଷ୍ମଣ। କାଳୀ ମନ୍ଦିରରେ ବଳି ଦେବା ପାଇଁ, କାଳୀ ମନ୍ଦିରରେ ବଳି ଦେବା ପାଇଁ ଗୋ, ବଳି ଦେବା ପାଇଁ। ରିକ୍ସା ବାବୁ ମାନେ କାହାଟା?
ହଏ।
ହଉ, ଏଟା ରିକ୍ସା ବାବୁ।
ହଁ ଗୋ, ଶୁଇଆଛନ୍, କମେଇ ଆଇଛନ୍।
ଶୁଇ ଆଇଛନ୍ କି କମେଇ ଆଇଛନ୍?
ହଏ।
ଏମାନଙ୍କର ପ୍ରକୃତି ହେନ୍ତା ଲାଗେ।
କେନ୍ତା କେ?
ରିକ୍ସା ବା ଖାଲି କରିବି ଶୋଇବା।
ସତେ ଗୋ ପିଲା।
ଆଗୋ ମୋର ଧନ।
କହ।
ଆର୍ କାଳୀ ମନ୍ଦିରରେ ବଳି ଦେବା। ଯେତେବେଳେ କାଳୀ ମନ୍ଦିରରେ ବଳି ଦେବାର ଲାଗି ଯତ୍ନରେ ରଖିছে କାଳୀ ମନ୍ଦିରରେ ରାମ ଲକ୍ଷ୍ମଣ।
ସତେ। ହଁ, ହଁ।
ଏ ସମୟରେ କେନ୍ତା କଲା?
କେନ୍ତା କଲା ଗୋ ପିଲା?
ଆଗୋ ହନୁମାନ ପବନ ସୁତ ଗୋ। ଆରେ ଗଲା ସେ ପାତାଳପୁର ତ ଗୋ, ଗଲା ସେ ପାତାଳପୁର ତ। କାଳୀ ମନ୍ଦିରରେ ପ୍ରବେଶ ହୋଇଲା ଗୋ, ପ୍ରବେଶ ହୋଇଲା। ରାମ ଲକ୍ଷ୍ମଣ ପାସକେ ଯେତେବେଳେ ପଳେଇ ଯାଇଛେ, ସେ କାଳୀ ମନ୍ଦିରରେ ଯେତେବେଳେ ପ୍ରବେଶ ହେଇଗଲା, ଆର୍ ଗୁପ୍ତରେ ରଖିଲା ଭଗବାନ ବେଟା। ସୁରା ସୁତରେ ଫଟ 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 ଫଟ। ଯେତେବେଳେ କାଳୀ ମନ୍ଦିରରେ ବଳି ଦେବାର ଲାଗି ଗୁପ୍ତରେ ରଖିଛେ, ହନୁମାନ ଯାଇକରି ଗୁପ୍ତରେ କାଳୀ ମନ୍ଦିରରେ ରହିଛେ।
କେନ୍ତା କଲା ଗୋ ପିଲା?
ଏ ସମୟରେ ମହିରାବଣ କେନ୍ତା କଲା? ହଁ।
କେଡ଼େ ବଡ଼ ବିରାଟ ଜନ୍ତୁ ସେ ହନୁମାନ। ଗୁପ୍ତରେ କେନ୍ ପ୍ରକାର ରଖଲା, ତାଇ କେହି ନାଇଁ ଦେଖୁଛି।
ଆଗୋ ମୋର ଧନ, ଆଗୋ ମାଛି ରୂପରେ ହନୁମାନ ଗୋ। ଆର୍ ମନ୍ଦିରେ ରହିଲା ମୋର ନାରୀ ରତନ। ମନେ ଚିନ୍ତା କଲା ସେ ହନୁ ବୀର। ମନେ ଚିନ୍ତା କଲା ସେଇ ହନୁ ବୀର, ସେଇ ହନୁ ବୀର। ସେ ହନୁମାନ ଚିନ୍ତା କରୁଛେ ମାଛି ରୂପେ ରହିକରି। ଆର୍ ମୁଇଁ ନିଶ୍ଚୟ ଆଜି ବଳି ଦେମି ଇ ମହିରାବଣକେ ବୋଲୁଛେ। ଆର୍ କାଁ ବୋଲୁଛେ? ଆଗୋ ଇ ମହିରୁ କଟାମି ରାମଙ୍କର ହନ୍ତା ଗୋ। ଏ ମାଇ ତୋର ପଲଙ୍କରେ ବସି କରି ଶୁଣୁତା। ଏ ସମୟରେ ମହିରାବଣ କେନ୍ତା କଲା? ଆଗୋ ମହିରାବଣ ମାଇ ପୂଜା କରିଲା। ଆଶା ବତ ହୋଇଲା,